ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ବର୍ତ୍ତମାନ ମୁଁ ଅଛି ଏଇ ଅନ୍ତେଇ ଗ୍ରାମର ମହାବୀର ପୀଠ। ଆପଣ ଦେଖିପାରୁଛନ୍ତି, ପ୍ରକୃତରେ ଏଇଟା ହେଉଛି ବନବିହାରୀ ମହାପୁରୁଷଙ୍କ ପୀଠ, ଯାହାକି ଅନ୍ତେଇର ଇଏ ମନ୍ଦିର ମାଳିନୀ ଏରିଆ କହିଲେ ଅତ୍ୟୁକ୍ତି ହେବନି। ଯାହା ଆପଣମାନେ ଦେଖିପାରୁଛନ୍ତି ଏଠି, ସେଠାରେ ବନବିହାରୀ ମହାପୁରୁଷଙ୍କ ପୀଠ ହେଲେ ବି ଏଠାରେ ମହାବୀର ବଜରଙ୍ଗବାଲିଙ୍କର ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ପୁରା ମୁଁ ମହା ବଜରଙ୍ଗବାଲିଙ୍କ ମୂର୍ତ୍ତିରେ ସାମ୍ନାରେ ଛିଡ଼ା ହେଇଛି। ସେପଟେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର। ଆଉ ମହାଦେବଙ୍କ ମନ୍ଦିର, ଲକ୍ଷ୍ମୀ, ତା ପଛପଟେ ଲକ୍ଷ୍ମୀ ମନ୍ଦିର, ତା ପାଖରେ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଆପଣମାନେ ଦେଖିପାରୁଥିବେ। ସାରା ଦେଖିପାରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ପୁରା। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇଯାଉଛି ସେଇ ମହାପୁରୁଷ ବନବିହାରୀ ମହାପୁରୁଷଙ୍କ ନିକଟକୁ, ଯିଏକି ମହାପୁରୁଷଙ୍କର ମହିମା ଅନେକ, ଯାହାକି କହି ଦେଖିପାରୁଛନ୍ତି। ଆଜି ଜଣେ ମୋ ରିଲେଟିଭ୍ ମାମୁଁଙ୍କର ଝିଅର ଆଜି ହେଉଛି ସେ ଏନଗେଜମେଣ୍ଟ ବା ରିଙ୍ଗ ସେରିମନି। ଆପଣମାନେ ଦେଖୁଛନ୍ତି, ସାରା ଗେଷ୍ଟ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ମାହୋଲ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ ସେଇ ମହାପୁରୁଷଙ୍କ ବସିଛନ୍ତି, ବନବିହାରୀ ମହାପୁରୁଷଙ୍କ ପୀଠରେ ମୁଁ ଅଛି, ଯେଉଁଠି ରିଙ୍ଗ ସେରିମନି ହେବ। ସେ ଷ୍ଟେଜ୍ଟି ଆପଣମାନଙ୍କୁ ପୁରା ସାରା ଷ୍ଟେଜ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଛନ୍ତି, ଠିକ୍ ବନବିହାରୀ ମହାପୁରୁଷଙ୍କ ସାମ୍ନାରେ। ତେଣୁ ମୁଁ ଆପଣମାନଙ୍କୁ ସେଇ ମହାପୁରୁଷଙ୍କ ନିକଟକୁ ନେଇଯାଉଛି, ଦେଖେଇବି ଯେଉଁଠି ସାରା ଗେଷ୍ଟ ଉଭୟ ପକ୍ଷ, ପୁଅ ଝିଅଙ୍କର ଉଭୟ ପକ୍ଷ ଆସିଛନ୍ତି। ଆମର ଜଣେ ସତୁ, ଯିଏକି ମାନେ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଟେନିସ୍ ବଲ୍ କ୍ରିକେଟିୟର, ଯିଏକି ଜଣେ ମୋର ସବସ୍କ୍ରାଇବର ମଧ୍ୟ, ଯାହା ଧନ୍ୟବାଦ ଦେବି ସୀତୁଙ୍କୁ। ସୀତୁ, ଆଚ୍ଛା, ଯିଏକି ଦେଖିପାରୁଛନ୍ତି ସାରା ଗେଷ୍ଟ, ଯିଏକି ସାରା ଗେଷ୍ଟକୁ ଆପଣମାନେ ଦେଖିପାରୁଛନ୍ତି। ବୋଥ୍ ସାଇଡ଼୍, ଯିଏକି ଝିଅ ତରଫରୁ ଆଉ ପୁଅ ତରଫରୁ ସାରା ଗେଷ୍ଟ ଏଇଠି ଅଛନ୍ତି। ଆପଣମାନେ ଦେଖୁଛନ୍ତି, ପୁରା ବନବିହାରୀଙ୍କ ପାଖରେ ମୁଁ ଅଛି। ପୁରା ଚିଲ୍ ଅଛି, ଚିଲ୍ ଅଛି। ମୋ ପାଇଁ ମାର ଟିକେ ସାଇଡ଼୍ ଧର। ଆପଣମାନେ ଦେଖିପାରୁଛନ୍ତି, ଦେଖି ଯେଉଁ ଝିଅର ଏନଗେଜମେଣ୍ଟ ଆଜି, ଦେଖିପାରୁଛନ୍ତି ଆପଣମାନେ, ସେଇ ଝିଅ ବସିଛି, ଜଣେ ରିଲେଟିଭ୍ ମାମୁଙ୍କ ଝିଅ। ଆପଣମାନେ ସାରା ଗେଷ୍ଟକୁ ମଧ୍ୟ ଦେଖିପାରୁଛନ୍ତି। ଝିଅର ସାଙ୍ଗମାନେ ମଧ୍ୟ ସବୁ ଅଛନ୍ତି। ଆପଣଙ୍କୁ ଦେଖିଲି। ଆଉ ମହାବୀର ମହାପୁରୁଷ, ଯିଏକି ଆମର ବନବିହାରୀ ମହାପୁରୁଷଙ୍କ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ମୋର ଦେଖିପାରୁଛନ୍ତି, ପୁରା ବନବିହାରୀ ମହାପୁରୁଷ ଆପଣମାନେ ପୁରା ପ୍ରାଞ୍ଜଳ ଭାବେ ଦେଖିପାରୁଛନ୍ତି। ଯେଉଁ ମହାପୁରୁଷଙ୍କର ମହିମା କହିଲେ ନ ସରେ, ଯେତେ କହିଲେ ବି କମ୍ ପଡ଼ିବ। ମୁଁ ଏଠାକାର ଯେଉଁ ମୁଖ୍ୟ ଗୋସାଇଁ ଅଛନ୍ତି, ମୁଁ ତାକୁ ପଚାରି ଆପଣମାନଙ୍କୁ ସୂଚନାଟା ଦେବି। ଯାହା ବନବିହାରୀ ମହାପୁରୁଷ ପ୍ରଭୁଙ୍କ ପାଦ ପଦ୍ମରେ ମୋର ମଧ୍ୟ କୋଟି କୋଟି ପ୍ରଣାମ। ଆପଣମାନେ ଦେଖିପାରୁଛନ୍ତି, ସାରା ଏଠାରେ ଥିବା ଗେଷ୍ଟ ସେଇ ବନବିହାରୀଙ୍କ ସାମ୍ନାରେ ସେ ଝିଅର ଯିଏକି ନିର୍ବନ୍ଧ ଅନୁଷ୍ଠିତ ହେବାକୁ ଯାଉଛି, ଏନଗେଜମେଣ୍ଟ ବା ରିଙ୍ଗ ସେରିମନି, ଆପଣମାନେ ଜାଣିବେ। ଆଉ ସାରା ଗେଷ୍ଟ ଭରପୁର। ଦେଖିପାରୁଛନ୍ତି।
ଚିହ୍ନି ପାରୁନି।
ପୁରା ମନ୍ଦିର ମାଳିନୀ ଏରିଆକୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଏରିଆ ଯାହାକି ଦେଖିବେ ଆପଣମାନେ। ଦେଖିଲେ ବନବିହାରୀଙ୍କର ଆଉ ମହାବୀର ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି ଦେଖିଲେ, ସାରା ଗେଷ୍ଟ ଆପଣମାନେ ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ନେଇଯିବି ଜଗନ୍ନାଥ ଅନ୍ତେଇର ଏ ଏରିଆ ସାରା ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ଆପଣମାନେ ପ୍ରାଞ୍ଜଳ ଭାବେ ଦେଖୁଛନ୍ତି। ତାପରେ ମହାଦେବଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି ଆପଣମାନେ, ଏଠି ମହାଦେବଙ୍କ ମନ୍ଦିର ଯିଏକି ବନ୍ଦ ଅଛି, ମଧ୍ୟାହ୍ନ ସମୟରେ ବନ୍ଦ ରୁହେ। ମନ୍ଦିର ମାଳିନୀ ଏରିଆ, କେତେ ସୁନ୍ଦର ଏରିଆ ଆପଣମାନେ ଦେଖନ୍ତୁ। କେବେ ବି ଏଠି ଦେଖିପାରୁଛନ୍ତି, ମାତା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ବନ୍ଦ ଅଛି। ଆପଣମାନେ ଦେଖିପାରୁଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ଗଣେଶ ମନ୍ଦିର ମଧ୍ୟ ଆପଣମାନେ ଦେଖନ୍ତୁ। ସାରା ଏରିଆଟା ଖାଲି ମନ୍ଦିର, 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 ମନ୍ଦିର ମାଳିନୀ କହିଲେ ଅତ୍ୟୁକ୍ତି ହେବନି। ଏଠି ଗଣେଶ ମନ୍ଦିର, ଏଠି ମଧ୍ୟ ମା ବିମଳାଙ୍କ ମନ୍ଦିର ଦେଖିପାରୁଛନ୍ତି ଆପଣମାନେ। କେତେ ସୁନ୍ଦର ପରିବେଶ। ରୋଷଗୃହ କାର୍ଯ୍ୟାଳୟ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନଙ୍କୁ ଦେଖାଉଛି ପୁରା। ଏଠି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆପଣମାନେ ସାରା ଦେଖେଇଲି ମୁଁ ଆପଣମାନଙ୍କୁ, ମନ୍ଦିର ବନ୍ଦ ଅଛି। ସାଧାରଣତଃ ମଧ୍ୟାହ୍ନରେ ପ୍ରତିଟି ମନ୍ଦିର ବନ୍ଦ ରୁହେ। ଆପଣମାନେ ଦେଖିପାରୁଛନ୍ତି ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ବନବିହାରୀ ମହାପୁରୁଷ। ଆପଣମାନଙ୍କୁ ସାରା ମନ୍ଦିର ମାଳିନୀ ଯିଏକି ଅନ୍ତେଇର ଏଇ ସୁନ୍ଦର ପରିବେଶ ଆପଣମାନଙ୍କୁ ପରିଦର୍ଶନ କରାଇଲି। ତାପରେ ମୁଁ ବର୍ତ୍ତମାନ ସେଇ ମହାପୁରୁଷଙ୍କର ମହିମା ବିଷୟରେ, ଯେ ଏଠାକାର ଯେ ପୂଜାରୀ ଅଛନ୍ତି, ମହାପୁରୁଷଙ୍କୁ ପୂଜା କରନ୍ତି, ମୁଁ ତାଙ୍କୁ ପଚାରିବି ଯେ କହିବେ। ଗୋସାଇ, ଆପଣ କୁହନ୍ତୁ ତ, ଏଠିକାର ଆପଣ ଏଇଠିକାର ତ ଦୁଇ ଜଣ ଗୋସାଇ ଅଛନ୍ତି। ମୁଁ ପଚାରିବି ମହାପୁରୁଷଙ୍କର, ଆପଣ ବନବିହାରୀ ମହାପୁରୁଷ ଏଠି କେବେଠାରୁ ପୂଜା ପାଉଛନ୍ତି?
ଇଏ ତ ଆମର ବହୁତ ପୁରାତନ ଦେବତା ଇଏ। ଆମେ ବି ଜାଣିନୁ, ଆମ ପୂର୍ବପୁରୁଷ ବହୁତ ବର୍ଷର ଇଏ ଠାକୁର। ତେଣୁକରି ଇଏ ପ୍ରତ୍ୟକ୍ଷ ଦେବତା, ଯିଏକି ଡାକିଲେ ଉତ୍ତର ଦିଏ। ଯାହାଦ୍ୱାରା କି କୌଣସି ଯଦି କାହାର ସନ୍ତାନ ସନ୍ତତି ନ ହୁଅନ୍ତି, ଏଠି ମାନସିକ ରଖିଲେ ଏଇ ମହାପ୍ରଭୁଙ୍କର ମହିମା ଦ୍ୱାରା ସେ ତାଙ୍କର ମାଆଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କର କୋଳରେ ସନ୍ତାନଟି ଆସେ। ତେଣୁକରି ଏଠି ସିଏ ମାନସିକ ରଖିଥାନ୍ତି, ଆସିକିରି ତାଙ୍କର ଯାଆମାଳ ପଡ଼େ, କ୍ଷୀରି ହୁଏ, ଭୋଗ ହୁଏ, ସମସ୍ତ ପ୍ରକାର ସୁବିଧା ହୁଏ।
ଗୋଟେ କଥା ମୁଁ ଶୁଣିଛି ଗୋସାଇ, ଯେ କି ଯେଉଁମାନେ ଅପୁତ୍ରିକ ନିସନ୍ତାନ ବା ଅପୁତ୍ରିକ ବା ସନ୍ତାନ ଥାଇ କାହାର ପୁତ୍ର ନଥାଏ ବା ପୁରା ଟୋଟାଲ ନିସନ୍ତାନ ଥାନ୍ତି, ସେମାନେ ଏଠି ମାନସିକ କରନ୍ତି ଯେ ପୁତ୍ର ସନ୍ତାନ ପାଇଁ, ସ୍ପେଶାଲି ପୁତ୍ର ସନ୍ତାନ ପାଇଁ। ଆପଣ ସେ ବିଷୟରେ କ'ଣ କହିବେ? 100କୁ 100 ମୁଁ ଶୁଣିଛି ଯେ ଯାହାଙ୍କର ପୁତ୍ର ସନ୍ତାନର ଆବଶ୍ୟକ, ସେଠି ଠାକୁରଙ୍କ ପାଖରେ ମାନସିକ କଲେ ବା ଯେଉଁ ବାଳ ମହୋତ୍ସବ କହନ୍ତି ଆମର, କ୍ଷୀରି ଭୋଗ କରିବା ପାଇଁ ମାନସିକ କଲେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ। ଏଇଟା କେତେ ଦୂର ସତ୍ୟ?
ଏଟା କହିଲେ ଯେଉଁଟା ଆପଣ ଗୋଟେ ବାଟରେ ଠିକ୍, କିନ୍ତୁ ଜିନିଷ ହେଉଛି ଯଦି ଟୋଟାଲ ଭଗବାନଙ୍କର ନିର୍ଦ୍ଦେଶ ନାହିଁ ସନ୍ତାନ ପାଇଁ, ଆମେ ମାନସିକ କଲେ କ'ଣ ହେଇଯିବ? କିନ୍ତୁ ଜିନିଷ ହେଉଛି ତାଙ୍କର ଅଛି ଗୋଟେ ପ୍ରଭୁଙ୍କର ମହିମା ଅଛି, ମନର ବିଶ୍ୱାସ ଅଛି, ଭକ୍ତି ଅଛି, ତେଣୁକରି ସେଠି ଗୋଟେ ମାନସିକ ମାଧ୍ୟମରେ ଗୋଟେ କାର୍ଯ୍ୟ କରାଯାଏ।
ଯାହା ହଉ, ଆପଣମାନେ ଶୁଣିଲେ ଯେ ଗୋସାଇଙ୍କ ଠାରୁ। ଗୋସାଇ, ଆଉ ଗୋଟେ ଶେଷରେ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ନାଁ କ'ଣ?
ଧୀରେନ୍ଦ୍ର ଆଚାର୍ଯ୍ୟ।
ଧୀରେନ?
ଧୀରେନ୍ଦ୍ର ଆଚାର୍ଯ୍ୟ।
ଧୀରେନ। ଆପଣଙ୍କ ନାଁ ଗୋସାଇ? ଅଶ୍ୱତ୍ଥାମା ପଣ୍ଡା। ଆପଣମାନେ ଜାଣିଲେ ଦୁଇ ମୁଖ୍ୟ ଯିଏକି ପୁରୋହିତ ଏଠାକାର, ଯିଏକି ଆପଣମାନଙ୍କୁ ବନବିହାରୀଙ୍କ ବିଷୟରେ ସୂଚନା ଦେଲେ। ଯେ କି ଗୋଟେ କଥା ଶେଷରେ ମୁଁ କହିବି, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ଯାହାର ଯେତେ ବିଶ୍ୱାସ ତାର ଈଶ୍ୱର ସେତେ ପ୍ରାପ୍ତି। ତେଣୁ ଏ କଥା ମୁଁ ନିଶ୍ଚିନ୍ତ ସତ୍ୟ ଆପଣମାନଙ୍କୁ କରିବି। ମୁଁ ମଧ୍ୟ ଶୁଣିଛି, ଯେଉଁମାନେ କି ସାଧାରଣତଃ ନିସନ୍ତାନ ଥାନ୍ତି ବା ପୁତ୍ର ସନ୍ତାନଟିଏ ଚାହିଁଥାନ୍ତି, ସେମାନେ ଏଠି ମାନସିକ କଲେ ସେମାନେ ପୁତ୍ର ସନ୍ତାନ ପ୍ରାପ୍ତ ହୁଅନ୍ତି। ବହୁତ ଆଗରୁ ମୁଁ ଶୁଣିଛି, ଏକଥା ମଧ୍ୟ ସତ୍ୟ। ଆମ ଅଞ୍ଚଳର କିଛି ଲୋକ ମଧ୍ୟ ଏଇ ଜାଗାରେ ସକ୍ସେସ୍ ମଧ୍ୟ ହେଇଛନ୍ତି। ତେଣୁ ଧନ୍ୟବାଦ ଦେବି ସେଇ ଦୁଇ ମହାନ ବ୍ୟକ୍ତିତ୍ୱ, ଯିଏକି ସମ୍ମାନୀୟ ବ୍ୟକ୍ତିତ୍ୱ, ଆମର ଅଶ୍ୱତ୍ଥାମା ପଣ୍ଡା ଆଉ ଗୃହାଚାର୍ଯ୍ୟ କହିଲେ ଧୀରେନ ଗୃହାଚାର୍ଯ୍ୟଙ୍କୁ ଧନ୍ୟବାଦ।
ଧୀରେନ ଗୃହାଚାର୍ଯ୍ୟ।
ଏତେ ତ ବର୍ତ୍ତମାନ ଭିଡ଼ିଓଟି ଏଇଠୁ ବନ୍ଦ କରିବି। ଆପଣମାନେ ଦେଖିଲେ ସାର୍, ଆପଣମାନଙ୍କୁ ଆଉ ଥରେ ସେଇ ମହାପୁରୁଷଙ୍କର ଦର୍ଶନ ମୁଁ କରାଉଛି, ଯିଏକି ମୋ ବନବିହାରୀ ମହାପୁରୁଷଙ୍କ ଦର୍ଶନ। ଆପଣମାନେ ଯିଏ ଦେଖୁଛନ୍ତି ନିଶ୍ଚିନ୍ତ ପ୍ରଣାମ କରିବେ। ସେଇ ମହାପୁରୁଷଙ୍କର ମହିମା ଆପଣ ଶୁଣିଲେ, ଯଦି ଆପଣ ସୁଯୋଗ ପାଆନ୍ତି, ସେଇଭଳି ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ହୁଏତ ମହାପୁରୁଷଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇଁ ଆପଣ ଏଠାକୁ ଆସିପାରନ୍ତି।
ଠିକ୍ ଅଛି, ଯାହାକି ସୂଚନା ମୋତେ ଆସୁଛି ଯେ କି ମାଆଙ୍କ ଠାରୁ ଆମେ ସୂଚନା ଗ୍ରହଣ କରିବା କିଛି। ମା ମଧ୍ୟ ଆଜି ଏଠାରେ ଯେଉଁ ରିଙ୍ଗ ସେରିମନି ଉତ୍ସବଟେ ଅଛି ଆମର ମାମୁଁଙ୍କ ଝିଅ, ଆମର ସମ୍ପର୍କୀୟ ମାମୁଁଙ୍କ ଝିଅର, ସେଇ ମାମୁଁ ଯେଉଁ ମା ମାନେ ଏଠାରେ ଅଛନ୍ତି ଏଇ ଗାଁର ଏଇ ପ୍ରେଜେଣ୍ଟ, ସେ ମା ମାନଙ୍କ ଠାରୁ ଏଇ ବନବିହାରୀ ମହାପୁରୁଷଙ୍କ ମହିମା ବିଷୟରେ ଆମେ ଜାଣିବା। ଯେ କି ଜଣେ ମାଆଙ୍କୁ ପଚାରିବା। ମା, ଆପଣଙ୍କ ଘର ଏଇଠି? ମା ଶୁଣୁଛନ୍ତି? ଆପଣଙ୍କ ଘର ଏଇ ପାଖରେ, ଏଇ ଗାଁରେ? ଆଚ୍ଛା, ଯେଉଁ ମହାପୁରୁଷ ଅଛନ୍ତି ଆମର ବନବିହାରୀ ମହାପୁରୁଷ, ତାଙ୍କର ମହିମା ବିଷୟରେ କହିବେ ଟିକେ।
ମହିମା ବହୁତ, ତାଙ୍କର ବହୁତ ମହିମା। ମାନେ ଯାହା ଆମେ ପ୍ରତ୍ୟକ୍ଷ ଦେଖୁ, ତାଙ୍କୁ ଯାହା ଡାକୁ ସେ ସେୟା ହିଁ ଶୁଣନ୍ତି। ଯେଉଁ କଥା ବି ହଜିଯାଏ, ଆମେ ଯଦି ମହାପୁରୁଷ ନାଁରେ କହିଲେ ବି ସେ ସବୁ ମିଳିଯାଏ।
ହଜି ଯାଇଥିବା ଜିନିଷ ଯାହା ହଉ, ଧନ୍ୟବାଦ।
ହଜିଯିବା ଜିନିଷ ମିଳିଯାଏ, ହଁ।
ଆଉ ଗୋଟେ କଥା ମୁଁ ଶୁଣିଛି,
ଆଉ ତାଙ୍କୁ ବି ଡାକିଲେ ପୁଅ ହୁଏ, ପୁଅ ପାଇଁ ମାନସିକ କରନ୍ତି।
ପୁଅ ପାଇଁ ବି ମାନସିକ, ଏ କଥାଟା ମୁଁ ଶୁଣିଛି। ଆମ ଗାଁରେ କିଛି ବ୍ୟକ୍ତି ମଧ୍ୟ ଏଇଠି ମହାପୁରୁଷଙ୍କ ପାଖରେ ନିବେଦନ କରି ତ ମାନସିକ ରଖି ସେମାନେ ପୁତ୍ର ସନ୍ତାନ ପାଇଛନ୍ତି।
ପାଇଛନ୍ତି।
ଆମକୁ ଯଦି 35 ବର୍ଷ ହେଲେ ଆମର ବି କେତେ ଜଣ ସାଙ୍ଗ କି ଅଛନ୍ତି ଯେ କି କହନ୍ତି ବନବିହାରୀ ଷଣ୍ଢ ବୋଲି, ତାଙ୍କ କୃପାରୁ ଆମେ ଜନ୍ମ ହେଇଛୁ, ତେଣୁ ବନବିହାରୀ ଷଣ୍ଢ ବୋଲି ତାଙ୍କୁ ଡାକନ୍ତି। ଆମର କେତେଜଣ ସାଙ୍ଗକୁ ଆମେ ଏ କଥା ବି ଶୁଣିଛୁ। ଯାହା ହଉ, ମାଆଙ୍କ ଠାରୁ ମଧ୍ୟ ସୂଚନା ପାଇଲି ଯେ ମହାପୁରୁଷଙ୍କର ମହିମା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି। ଯଦି କେବେ ଆପଣଙ୍କର ସେଇଭଳି ପ୍ରୋବ୍ଲେମ୍ ଥାଏ, ହୁଏତ ଏଇ ଜାଗାକୁ ଆସି ମାନସିକ କରିପାରନ୍ତି। ହୁଏତ ମୁଁ କହିଛି ଆପଣଙ୍କୁ, ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ଲଜିକ୍ ଠାରୁ ଦୂରରେ ରହି ବିଶ୍ୱାସ କଲେ ହୁଏତ ଆପଣଙ୍କର ଫଳ ପ୍ରାପ୍ତି ହେଇପାରେ। ତେଣୁ ଧନ୍ୟବାଦ ଦେବି ସେ ମାଆଙ୍କୁ ଯିଏ ଆମକୁ ସୂଚନା ଦେଇଛନ୍ତି। ଧନ୍ୟବାଦ ମା। ଷ୍ଟେଜ୍ ଉପରେ ପୁଅ ଝିଅ ଛିଡ଼ା ହେଇଛନ୍ତି। କିଛି ସମୟ ପରେ ଏନଗେଜମେଣ୍ଟ ରିଙ୍ଗ ସେରିମନି ଆପଣମାନେ ଦେଖିବେ। ଯେଉଁ ଆପଣମାନେ ସାରା ପୁଅ ଝିଅଙ୍କୁ ଦେଖୁଛନ୍ତି, ସାରା ଗେଷ୍ଟମାନଙ୍କୁ, ବୋଥ୍ ସାଇଡ଼୍ ଗେଷ୍ଟ ଯେଉଁମାନେ ଅଛନ୍ତି ପୁଅର ଆଉ ଝିଅର, ସମସ୍ତଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ପ୍ରାଞ୍ଜଳ ଭାବେ। ସେଇ ମାମୁଁଙ୍କ ଝିଅ, ଯିଏକି ରିଲେଟିଭ୍ ଜଣେ ମାମୁଁ ଆମର ଅନ୍ତେଇର, ତାଙ୍କ ଝିଅର ଆଜି ଏଇ ସେରିମନି ଉତ୍ସବକୁ ଆପଣମାନଙ୍କୁ ପୁରା ଦେଖାଉଛି। ରିଙ୍ଗ ସେରିମନି ପୁଅ ଝିଅଙ୍କୁ ଆପଣ ଦେଖିପାରୁଛନ୍ତି ପୁରା ପ୍ରାଞ୍ଜଳ ଭାବେ। ଆଉ ସାରା ଗେଷ୍ଟମାନଙ୍କୁ ମଧ୍ୟ ମୁଁ ଷ୍ଟେଜ୍ ଉପରେ ଅଛି, ସାରା ଗେଷ୍ଟମାନଙ୍କୁ ମଧ୍ୟ ମୁଁ ଦେଖାଉଛି। ସାରା ଗେଷ୍ଟ ଯେଉଁମାନେ ପୁଅ ଝିଅଙ୍କର ଯେଉଁ ଗେଷ୍ଟମାନେ ସବୁ ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଭାଇ, ଟିକେ ଲାଇଟ୍ ଆଗରୁ ଉଠନ୍ତୁ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଦେଖୁଛନ୍ତି ଆପଣମାନେ ସାରା ଗେଷ୍ଟ ଯିଏକି ପୁଅ ଝିଅଙ୍କ ପାଖରେ ଫଟୋଗ୍ରାଫି ନେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ପୁରା ଦେଖିପାରୁଛନ୍ତି ଆପଣମାନେ ସାରା ଗେଷ୍ଟ। ମାଇଁ ଆମର ବି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ପୁଅ ଝିଅଙ୍କର ଯୋଡ଼ିଟି ପୁରା ସୁନ୍ଦର ଭାବେ ମାନୁଛି। ଯେ କି ଆଜିର ଯେଉଁ ଟେମ୍ପରେଚର ଖରା, ସବୁଠୁ ଶାନ୍ତି ଜାଗା ବୋଧେ ଏଇ ବଉଳ ଗଛ ମୂଳ। ଆପଣମାନେ ଜାଣିପାରୁଥିବେ, ଦେଖିପାରୁଛନ୍ତି ସାରା ଗେଷ୍ଟ, ଯେତେ ସାରା ଗେଷ୍ଟ ସବୁ ଏଇ ଗଛ ମୂଳରେ ବସିଛନ୍ତି। ପ୍ରାୟ ପୁରା ଶାନ୍ତି ଲାଗୁଛି ପୁରା। ଆଜିର ଯେଉଁ ଯଦି ବିବେଚନା କରାଯାଏ ଏ ଏରିଆର, ମନ୍ଦିର ମାଳିନୀ ଏରିଆ ଅନ୍ତେଇର ଏ ସବୁଠୁ ଶାନ୍ତି ଜାଗା ବୋଧେ ଏଇ ବଉଳ ଗଛ ମୂଳ। ସାରା ଗେଷ୍ଟକୁ ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଏଇଠି ଅଛନ୍ତି। ମୋତେ ବି ବହୁତ ଶାନ୍ତି ଲାଗୁଛି। ସେପଟେ ବୁଲି ବୁଲିକିରି ହତାଶ ହେଇଗଲା ପରେ ବହୁତ ଶାନ୍ତି ଲାଗୁଛି। ଆପଣମାନେ ଦେଖୁଛନ୍ତି ସାରା ଗେଷ୍ଟ ଏଇଠି ବସିଛନ୍ତି, ଦେଖିପାରୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ସୁନ୍ଦର ଜାଗାଟେ, ଗଛ ମୂଳଟେ, ବଉଳ ଗଛ ମୂଳ, ଯିଏକି ବଉଳ ଗଛର ମାହାତ୍ମ୍ୟ ବି ଅଛି, ଯେଉଁ ଜାଗାରେ କି ନବଗ୍ରହ ଯେଉଁ ଗଛ ମୂଳ ଗଛରେ ବାସ କରନ୍ତି। ବଉଳ ଗଛ ମୂଳରେ ଦୈନିକ ପାଣି ଦେଇ ପ୍ରଣାମ କଲେ ନବଗ୍ରହ ଶାନ୍ତି ହୁଅନ୍ତି, ଯାହା ପୁରାଣରେ ଅଛି ବା ଆମେ ଆମର ଗୁରୁଜନଙ୍କ ମାନଠାରୁ ଶୁଣିଛୁ। ସେଇ ଗଛ ମୂଳେ ତ କେମିତି ଯେକୌଣସି ମଣିଷ ଯେତେ ଖରା ଆଜି, ଯେତେ ଟେମ୍ପରେଚର, କେହି ନ ବସିବ ବୋଲି ମାନେ ନାହିଁ। ଏଠି ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି, ହାଲକା ହାଲକା ଥଣ୍ଡା ପବନ ବି ଆସୁଛି। ଆପଣମାନେ ସାରା ଦେଖିପାରୁଛନ୍ତି। ମୁଁ ମଧ୍ୟ ଏଠି ବସିଗଲି। ସାରା ଲୋକ ବର୍ତ୍ତମାନ ଯେଉଁମାନେ ଗେଷ୍ଟମାନେ ଆସିଥିଲେ ଏଇ ମହାପୁରୁଷ
ବସି ସାରିଲେ ମୁଁ ଉଠେଇଦେବି, ସାଡ଼ୁ ଘୁଞ୍ଚେଇଦେବି।
ମୁଁ ବସିଛି।
ସେପଟେ ଯାଉ ଯାଉ।
ମହାବୀରଙ୍କ ବନବିହାରୀ ମହାପୁରୁଷଙ୍କ ପୀଠରେ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ସାରା ବଜାର କରିବା ପାଇଁ ଯାଉଛି।